ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ ଚର୍ଚ୍ଚା କର୍ମା ବିଜେପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସ୍ଥିତି କାଣା ଆସେ ବୋଲିକରି। ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି ବିଜେଡ଼ିରୁ ଇହାଦେ ପ୍ରାର୍ଥିନୀ ଅଛନ୍ ରୀତା ସାହୁ, ବିଜେପିରୁ ଅଛନ୍ ସନତ କୁମାର ଗଡ଼ତିଆ, କଂଗ୍ରେସରୁ ଅଛନ୍ କିଶୋର ଦଫାଦାର। ବିଜେପି ଆର୍ ବିଜେଡ଼ି ଗଲା ଥରର ପ୍ରାର୍ଥୀମାନଙ୍କୁ ଫେର୍ ଥରେ ଟିକେଟ୍ ଦେଇଥିଲା ବେଲକେ କଂଗ୍ରେସ ନୂଆ ଚେହେରା ବଦଲେଇଛେ। ପହଲା ପରଖିମା କଂଗ୍ରେସର ସ୍ଥିତି। କଂଗ୍ରେସ ପୁରା ଓଡ଼ିଶାରେ ଇହାଦେ ଗୋଟେ ଟ୍ରାଞ୍ଜିଟୋରି ଫେଜ୍ରେ ଗତି କରୁଛେ। ତ ବିଜେପୁର ନିର୍ବାଚନ ମଣ୍ଡଳୀରେ ହେତେ ଖାସ୍ ସଂଗଠନ ନିଥିଲେ ବି ବରପାଲି ବ୍ଲକରେ ସେ ଭଲ୍ କରିପାରନ୍ ବୋଲିକିରି ଗୋଟେ ସୂଚନା ରହୁଛି। ବିଜେପି କେ ଆସ୍ମା ବେଲେ ସନତ କୁମାର ଗଡ଼ତିଆଙ୍କର ଏଇଟା 3 ନମ୍ବର ଥର। ତାଙ୍କର ଅଫିସନୁ ସୂଚନା ରହୁଛେ କି ତାଙ୍କର ଲାଗି ଏଇଟା ଡୁ ଅର୍ ଡାଏ ସିଚୁଏସନ୍ ବା କରୋ ୟା ମରୋ ବାଗିର ସିଚୁଏସନ୍ ଅଛେ, ଆର୍ ୟା ପାର୍ ଲଢ଼େଇ ହେବା ବୋଲିକିରି ମାନେ ସୂଚନା ରହୁଛେ। ଏଇଟା ଜରୁର କି କିଛି ଟିକେଟ୍ ଆଶାୟୀ ମାନେ ମନଦୁଃଖ କରିଛନ୍ ତାଙ୍କର ଦଲରେ। ହେଲେ ବିଜେପିରେ ଭୋଟ କର୍ମୀ ଆର୍ ସଂଗଠନ ଜରିଆରେ ହେସି। ବିଜେପିରେ ଆର୍ ଜଣେ ଆଶାୟୀ ଦିନାଦୁ ତଲେ ପଦମପୁର ନିର୍ବାଚନ ମଣ୍ଡଳୀ ଥିବାର ତାଙ୍କର ଗାଁରେ ଗୋଟେ ସଭା କରି କରି ସମର୍ଥକମାନଙ୍କର ସାଙ୍ଗେ ଆଲୋଚନା କରିଛନ୍ ଯେ 20 ତାରିଖ ତକ୍ ସେମାନେ ଟାକବେ, ନହେଲେ ସ୍ୱାଧୀନରେ ଉଠବେ। ଟିକେ ତାଙ୍କର ବିଷୟରେ ଆଲୋଚନା କରବାର ଜରୁରୀ ଏ। ମୂଳତଃ ସେ ପ୍ରାର୍ଥୀ ହେଉଛନ୍ ସମ୍ବଲପୁର ବିଜେଡ଼ିର। ସେ ମାସ ଦୁ ତଲେ ବିଜେପିରେ ମିଶିଛନ୍ ଆର୍ ତାଙ୍କର ସଂଗଠନ ବୋଇଲେ ଗାଇସିଲେଟ ବ୍ଲକର ବିଜେଡ଼ିରୁ ଅନଦେଖା କଲା କିଛି କର୍ମୀ। ଇନ କେତେଟା ଜିନିଷ ବୁଝବାର୍କେ ପଡ଼ବା ଯେ ପହଲା ହଉଛେ କି ତାଙ୍କର ବିଜେପୁର କି ବରପାଲିରେ ସଂଗଠନ ବିଲକୁଲ ବି ନାଇଁନ, କି ତାଙ୍କର ମୁଭମେଣ୍ଟ କୌଣସି ସଭା ସମିତି ବିଜେପୁର କି ବରପାଲିରେ ସେ ଖାସ୍ କରି କରି ନି ପାରବାର୍। ତ ତାଙ୍କର ଯେନ୍ ମେନ୍ ମୁଖିଆ କରି ସଂଗଠନଟା ହଉଛେ ଗାଇସିଲେଟ ବ୍ଲକ ଭିତରର କିଛି ଗାଁରେ। ଗାଇସିଲେଟର ଯେନ୍ ଲୋକମାନେ ତାଙ୍କର ସାଙ୍ଗେ ଅଛନ୍, ସେମାନେ ଗୁରୁଦୁ ଦିନୁ ଯେହେତୁ ବିଜେଡ଼ିରୁ ଅନଦେଖା ହେଇ ପଡ଼ି ରହିଥିଲେ, ତ ଇହାଦେ ଯେତେବେଲେ ଭୋଟ ସମୟ ଆସିଛେ, ତ ଜଣେ ପଇସା ପତର ଖର୍ଚ୍ଚା ବାର୍ଚ୍ଚା କରୁଥିଲା ବେଲକେ ତାଙ୍କର ସାଙ୍ଗେ ସମର୍ଥନରେ ରହୁଥିବାର ଗୋଟେ ସୂଚନା ରହୁଛେ। ସେ କର୍ମୀମାନଙ୍କର ହାତେ ହେତେ ଭୋଟ ନାଇଁନ। ଯଦି ସେ କର୍ମୀମାନଙ୍କର ହାତେ ହେତେ ଭୋଟ ଥିତା ବେଲେ ଜରୁର ଇହାଦେର ବିଜେଡ଼ିର ମୁଖିଆଧାର ତାହାକୁ ସଙ୍କଲି କରି ରଖିଥିତା। ତ ମୋଟାମୋଟି ହିସାବେ ସେ ଆଶାୟୀ ପ୍ରାର୍ଥୀ ଜଣକ ପଇସାର ବଫୁରେ ଗାଇସିଲେଟର କିଛି ଗାଁର ବିଜେଡ଼ିର ମୁଖିଆ ଧାରନୁ ମାନେ ଅର୍ଛି ଦେଲା, ମାନେ ଯେନ୍ମାନଙ୍କୁ ଇଗ୍ନୋର କରାହେଇଛେ, ଅନଦେଖା କରାହେଇଛେ ଯେନ୍ କିଛି କର୍ମୀକୁ ବିଜେଡ଼ିରୁ, ତ ସେ କର୍ମୀମାନଙ୍କୁ ନେଇକରି ସେ ବିଜେପି ଆଶାୟୀଙ୍କର ସଂଗଠନ ଅଛେ। ତ ସେ ଯଦି କାଲକେ ସ୍ୱାଧୀନ ଉଠବେ ବେଲେ ବିଜେଡ଼ିର ଭୋଟ ହିଁ କଟବା, କାରଣ ତାଙ୍କର କର୍ମୀମାନେ ବିଜେଡ଼ିର ଆନ୍, ତାଙ୍କର ସମର୍ଥକ ଆର୍ ବ୍ୟାକଗ୍ରାଉଣ୍ଡ ବିଜେଡ଼ିରେ ରହିଛେ। ବିଜେପିର ଭୋଟ କେବେ ନି କଟେ, କାରଣ ବିଜେପିର ଯେନ୍ ମେନଷ୍ଟ୍ରିମ୍ ବା ମୁଖିଆ ଧାର ସାଙ୍ଗେ କେବେ ସେ ସଭା ସମିତି ନି କରି କି ନି କରବାର୍, କି ବିଜେପିର ମୁଖିଆ ଧାରର କର୍ମୀ ତାଙ୍କର ସାଙ୍ଗେ ନାଇଁନ। ତ ସେ ଯଦି ସ୍ୱାଧୀନରେ ଉଠବେ କାଲକେ ବେଲେ ବିଜେପି କେ ଫାଇଦା ହେବା ଆର୍ ବିଜେଡ଼ି କେ ନୁକସାନ ହେବା। ସ୍ୱାଧୀନ ପ୍ରାର୍ଥୀମାନଙ୍କର କଥା ଯେତେବେଲେ ପଡ଼ିଛେ, ଆର୍ ଦୁଇଟା ସ୍ୱାଧୀନ ପ୍ରାର୍ଥୀ ଉଠବାର ସମ୍ଭାବନା ରହୁଛେ ବିଜେପୁର ନିର୍ବାଚନ ମଣ୍ଡଳୀ ଭିତରୁ। ଜଣେ ବିଜେଡ଼ିର ରୀତା ସାହୁଙ୍କର ବିରୋଧୀ ଗୋଷ୍ଠୀରୁ ଉଠବାର ବହୁତ ଜୋର ସମ୍ଭାବନା ଅଛି। ଏନ୍ତା କି ସେ ବୁଲାବୁଲି ମୂଲ କରି ଦେଇକରି ଲୋକଙ୍କୁ କହିବାର ମୂଲ କରିଦେଲେନ କି ମୁଇଁ ଏଥର ସ୍ୱାଧୀନରେ ଉଠୁଛେଁ ବୋଲିକିରି। ଅନୁମାନ କରାଯାଉଛି କି ରୀତା ସାହୁଙ୍କର ବିରୋଧରେ ଥିବାର ଭୋଟ ସବୁ ତାଙ୍କର ଫାଲକେ ନେବାର ଆର୍ ବିଜେଡ଼ିକେ ମାଇନସ୍ କରବାର ତାଙ୍କର ମୁଖିଆ କାମ ହେବା। ଇଥି ବିଜେପି କେ ହିଁ ଫେର୍ ଫାଇଦା ହେବାକେ ଯାଉଛେ। ସୂଚନା ଏଇଟା ବି ରହୁଛି କି ଗାଇସିଲେଟ ଇଲାକାରୁ ବି ଆର୍ ଜଣେ କୋଶଲ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଉଠି ପାରନ୍। ତ କୋଶଲ ସମର୍ଥିତ ପ୍ରାର୍ଥୀ ହେଲେ ଭୋଟ ବିଜେଡ଼ିର ହିଁ କଟବା। ତ ମୋଟାମୋଟି ହିସାବେ ଇହାଦେ ଯେନ୍ ତିନି ଜଣ ସ୍ୱାଧୀନ ପ୍ରାର୍ଥୀ ସାମ୍ନାରେ ଚର୍ଚ୍ଚାରେ ଆସୁଛନ୍ ବା ଦିଶୁଛନ୍, ନମିନେସନ୍ ପରେ ଜଣା ପଡ଼ବା ଯେ ସେ ଭିତରୁ କେତେ ଜଣ ରହିବେ। କିନ୍ତୁ ଯେତେ ବି ସ୍ୱାଧୀନ ପ୍ରାର୍ଥୀ ସାମ୍ନାକେ ଆସୁଛନ୍, ତ ଚର୍ଚ୍ଚା ହଉଛେ ସବେ ମୋଟାମୋଟି ହିସାବେ ଇହାଦେ ବିଜେଡ଼ିର ଭୋଟ କାଟୁଛନ୍। ବାକି ସମୟ ହିଁ କହିପାରବା କି ବିଜେଡ଼ିର କେତେ ଭୋଟ ମାଇନସ୍ ହେବା। ଯଦି ବିଜେଡ଼ି ପ୍ରାର୍ଥିନୀ ରୀତା ସାହୁଙ୍କୁ ଦେଖମା ବୋଇଲେ ସେ ଗଲାଥର ରେକର୍ଡ଼ ସଂଖ୍ୟାରେ ମାନେ ଭୋଟରେ ଜିତିଥିଲେ। ହେଲେ ଇହାଦେ ସେ ସ୍ଥିତି ଆର୍ ମାନେ ନାଇଁନ। ତାଙ୍କର ବିଜେଡ଼ି ଭିତରେ ଗୋଟେ ବଡ଼ ଭାରି ଗୁଟବାଜି ହେଇଛେ, ବିଭିନ୍ନ ସମୟରେ ଝମେଲା ମାନେ ବି ହେଇଛେ। ସେଟା ସାଧାରଣରେ ମାନେ ଜଣା ପଡ଼ିଛେ, ମିଡ଼ିଆରେ ବି ଆସିଛେ, ସେ କଥା ସବେ ଜାନିଛନ୍। ଆଉ ମାନେ ସେ ଗୋଷ୍ଠୀ ସଂଘର୍ଷଟା ବହୁତ ଜୋର ମାନେ ହେଇଛେ। ଆର୍ ତାଙ୍କର ବିରୋଧୀ ଗୋଷ୍ଠୀ ଗୋଟେ ସ୍ୱାଧୀନ ପ୍ରାର୍ଥୀ ମାନେ ଉଠାବାର୍କେ ଯାଉଛନ୍ ତାଙ୍କର ବିରୋଧରେ, ରୀତା ସାହୁଙ୍କର ବିରୋଧରେ। ଦୁଇରେ ବିଜେପୁର ବ୍ଲକରେ JMFC court ମାମଲାକେ ନେଇକରି ବି ରୀତା ସାହୁଙ୍କର ବିରୋଧରେ ବିଶେଷ କରି ବିଜେପୁର ବ୍ଲକରେ ଗୋଟେ ଲୋକଙ୍କର ଭିତରେ ଗୋଟେ ବଡ଼ ଭାରି ଅସନ୍ତୋଷ ବା ମନ ଦୁଃଖଟେ ରହିଛେ। ମୋଟାମୋଟି ହିସାବେ ଦେଖମା ବୋଲେ ସ୍ୱାଧୀନ ପ୍ରାର୍ଥୀମାନେ ଯେତେ ଭୋଟ ନେବେ, ସେତ୍କି ବିଜେଡ଼ିର ମାଇନସ୍ ହେବାର୍କେ ଯାଉଛେ ଆର୍ ବିଜେପିକେ ସେଟା ସହଯୋଗ କରୁଛେ, ବିଜେପିର ପ୍ରାର୍ଥୀକୁ ମାନେ ଆଗକେ ନଉଛେ ସେ ଭୋଟଟା। ଆଉ ଏଇଟା ତ ସମୟ ହିଁ କହିପାରବା କି ସ୍ୱାଧୀନ ପ୍ରାର୍ଥୀ କେତେ ଦୂର ମାନେ ବିଜେପୁରରେ ନିର୍ଣ୍ଣାୟକ ହେଇପାରବେ ଯେ। ତ ଆଜିର୍ ଲାଗି ଏଠାନେ ରହୁଛୁଁ। ଜୁହାର, ଧନ୍ୟବାଦ।